ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ସରକାର କିଛି ବଡ଼ ଘୋଷଣା କରିଛନ୍ତି। ପ୍ରତି ପିଏମ୍ କିଷାନ ଚାଷୀଙ୍କୁ ମିଳିବ 3000 ଟଙ୍କା, ଯାହାକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ଡେଲି ଡେଲି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଦେଶର ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏଥର ଚାଷୀ 14ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଏହି ଯୋଜନାରେ ଯୋଗ ଦେଉଥିବା କୃଷକମାନଙ୍କୁ ପ୍ରତି ମାସରେ କିଛି ପ୍ରିମିୟମ ଦେବାକୁ ପଡ଼ିବ। 18ରୁ 40 ବର୍ଷ ବୟସରେ କୃଷକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଯୋଗଦେବା ପରେ କୃଷକମାନଙ୍କୁ ସେମାନଙ୍କ ବୟସ ଅନୁଯାୟୀ ପ୍ରତି ମାସରେ ପେନ୍ସନ୍ ଆକାଉଣ୍ଟରେ 55ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଅଳ୍ପ ବୟସରେ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ପ୍ରଦାନ କରାଯିବାକୁ ଥିବା ପ୍ରିମିୟମ କମ୍ ହେବ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 55 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ 30 ବର୍ଷ ବୟସ ହୋଇଥିବ, ଆପଣଙ୍କୁ 110 ଟଙ୍କା ପ୍ରିମିୟମ ଯୋଗ ଦେବାକୁ ପଡ଼ିବ। ଯଦି 40 ବର୍ଷ ହୋଇଥିବ, ତେବେ 200 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଯଦି 60 ବର୍ଷ ହୋଇଥିବ, ତାହେଲେ ପ୍ରିମିୟମ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଚାଷୀଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଯେ ଆପଣମାନେ ପିଏମ୍ କିଷାନର 14ତମ କିସ୍ତି ପାଇଛନ୍ତି କି ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।